ମାଓବାଦୀଙ୍କ ହେବ ମୂଳ ଉତ୍ପାଟନ। ମାଓ ମୁକାବିଲା ନେଇ ଡିଜିପି କଲେ ସମୀକ୍ଷା। ଆଜି କଳାହାଣ୍ଡି ଓ ବଲାଙ୍ଗୀର ଗସ୍ତରେ ଯାଇ ପୋଲିସ ଡିଜି ଅଭୟ ମାଓବାଦୀଙ୍କ କାର୍ଯ୍ୟକଳାପର ଅନ୍ତ ନେଇ ପ୍ରସ୍ତୁତ ପ୍ଲାନ୍ର ସମୀକ୍ଷା କରିଛନ୍ତି। ଏହାସହ କରୋନା ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅପରାଧିକ କାର୍ଯ୍ୟକଳାପ ଓ ସିସିଟିଏନ୍ଏସ୍ ପ୍ରୋଜେକ୍ଟ ନେଇ ସମୀକ୍ଷା କରିବା ସହ ପୋଲିସ କାର୍ଯ୍ୟଦକ୍ଷତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ସମସ୍ତ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି ଅଭୟ। କଳାହାଣ୍ଡିରେ ଗୁଇନ୍ଦା ବିଭାଗର ନୂତନ କୋଠା ଓ ଅପରେସନ ସେଲ୍ ଉଦ୍ଘାଟନ କରିଛନ୍ତି ଡିଜିପି। ସେହିଭଳି ଭବାନୀପାଟଣାରେ ମାଓ ଟ୍ରାଇଜଙ୍କସନର ମଧ୍ୟ ସମୀକ୍ଷା କରିଥିଲେ ଡିଜିପି। ଏହାସହ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଏହି ସମୟରେ ଡିଜିପିଙ୍କ ସହ ଉପସ୍ଥିତ ଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ। ବଲାଙ୍ଗୀରରେ ମଧ୍ୟ ରିଜର୍ଭ ପୋଲିସ ସମ୍ମିଳନୀ କକ୍ଷଠାରେ ଜିଲ୍ଲାର ଆଇନ ଶୃଙ୍ଖଳାର ସମୀକ୍ଷା କରିଥିଲେ। ଡିଜିପିଙ୍କ ସହ ଅପରେସନ ଆଇଜି, ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସ୍ପିଙ୍କ ସହ ବିଏସ୍ଏଫ୍ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସେଠି ଯେ ମାଓବାଦୀ ସମସ୍ୟା ଅଛି, ସେ ବାବଦରେ ଆମେ ବିଚାର ବିମର୍ଶ ଆମ ରିଭ୍ୟୁ କଲୁ। ସିଆରପିଏଫ୍, ଏସ୍ଓଜି, ଡିଷ୍ଟ୍ରିକ୍ଟ ପୁଲିସର ଯେ ଲୋକ ସେ ଏରିଆରେ ଡିପ୍ଲଏଡ୍ ଅଛନ୍ତି, ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ହେଲା। ଓଭରଅଲ୍ ସେ ଅଞ୍ଚଳରେ ମାଓବାଦୀମାନଙ୍କର ଯେ ପ୍ରଭାବ ଥିଲା, ସେ କମି ଚାଲିଛି। ଆଜି ମୁଁ ଏବେ ଖବର ପାଇଲି କି ଜଣେ ଆଉ ପାର୍ଟି ମେମ୍ବର ସରେଣ୍ଡର କରୁଛନ୍ତି। କାଲି ଆମେ ସେ ବାବଦରେ ବିଧିବଦ୍ଧ ଘୋଷଣା କରିବୁ। ଏ ସରେଣ୍ଡରର ଯେ ଟ୍ରେଣ୍ଡ ଅଛି ଏ ଗତ ମାସରେ, ତା ସେ ଜଣାପଡ଼ୁଛି କି ଲୋକ ମାଓବାଦୀ ମାନଙ୍କର ଯେ ଆଇଡ଼ିଓଲୋଜି ଥିଲା, ତାଙ୍କ ନିଜ ଲୋକ ବି ତା ସେ ଡିସିଲ୍ୟୁଜନ୍ ହେଇଛନ୍ତି ଓ ମେନ୍ ଷ୍ଟ୍ରିମ୍କୁ ଜଏନ୍ କରୁଛନ୍ତି।